ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ ହି ବଡ଼ ଗୋଟେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯେଉଁ ନିଯୁକ୍ତି ମେଳାରେ ଉଭୟ ପୁରୁଷ ଏବଂ ମହିଳାମାନେ ଭାଗ ନେଇ ସେମାନଙ୍କୁ ବହୁତ ହି ଭଲ ଗୋଟେ ଜବ୍ ମିଳିବ। ଆଣ୍ଡ ଜବ୍ ପାଇବାକୁ ହେଲେ ଆପଣଙ୍କର ମିନିମମ୍ ଯୋଗ୍ୟତା କ'ଣ ହେଇଥିବା ଦରକାର? ଯଦି ମିନିମମ୍ ଆପଣଙ୍କର ବୟସ 18 ବର୍ଷ ହେଉଛି, ତାହେଲେ ଆପଣ ଏହି ମେଳାରେ ଭାଗ ନେଇପାରିବେ। ଆଣ୍ଡ ଆପଣଙ୍କର ଯଦି ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀଟିଏ ପାସ୍ ଥିବ ବା ଅଷ୍ଟମରୁ ଅଧିକ ପଢ଼ିଛନ୍ତି, ତ ମିନିମମ୍ ଅଷ୍ଟମ ଶ୍ରେଣୀ ରଖାଯାଇଛି। ଯଦି ଅଷ୍ଟମ ଶ୍ରେଣୀଟି ପାସ୍ କରିଥିବେ, ତାହେଲେ ଆପଣ ଏହି ମେଳାରେ ଭାଗ ନେଇ ଗୋଟେ ଭଲ ଜବ୍ ପାଇପାରିବେ। ତ ଆପଣ କେମିତି କ'ଣ ଜବ୍ ପାଇବେ, କେମିତି କ'ଣ ପ୍ରୋସେସ୍ ରହିବ, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ନୋଟିଫିକେସନଟା ଆସିଛି କାହା ତରଫରୁ ନା ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ନୋଟିଫିକେସନକୁ ପବ୍ଲିଶ କରାଯାଇଛି 2024ରେ ନିଯୁକ୍ତି ମେଳା ପାଇଁ। ତ ଏଥିରେ କ'ଣ ଲେଖାଯାଇଛି? ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଯାଇଛି, ଆମେ ପଢ଼ିଦେବା। ତ ଲେଖାଯାଇଛି, ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅବଗତ କରାଯାଉଛି ଯେ 30 ଜାନୁଆରୀ 2024 ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ନିଯୁକ୍ତି ମେଳାର ବିଭିନ୍ନ ବେସରକାରୀ, ମାନେ ଏଠି କୌଣସି ସରକାରୀ ଜବ୍ ରହୁନି, ଟୋଟାଲି ସବୁ ବେସରକାରୀ ସଂସ୍ଥା, ମାନେ ବହୁତ ସାରା ବେସରକାରୀ କମ୍ପାନୀ ସେଇ ମେଳାକୁ ଆସିବେ। ଆଣ୍ଡ ସେଇ ମେଳାକୁ ଆସିକି ଆପଣଙ୍କୁ କ'ଣ କରିବେ ନା ଆପଣଙ୍କୁ ଏଠି ନିଯୁକ୍ତି ଯେଉଁ ଦେବେ। ତ ଏଠି ଲେଖା ହେଇଛି ଯେ ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ, ମାନେ ଆବଶ୍ୟକ ଡକୁମେଣ୍ଟ ସହିତ 30/1/2024 ତାରିଖ ମଙ୍ଗଳବାର ଦିନ କେଉଁ ଜାଗାକୁ ଯିବେ ନା ବଲାଙ୍ଗୀର ସ୍ଥିତ ସରକାରୀ ITI ପଡ଼ିଆକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଦିନ 10 ଘଟିକା ସମୟ ପୂର୍ବରୁ ଯାଇକି ଏଇ ଯେଉଁ ଲୋକେସନ୍ କହିଦେଇଛି, ଏଇ ଲୋକେସନ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ମେଳା ବିଷୟରେ, ତ ଆପଣ District Skill Development and Employment ଅଫିସରେ କିମ୍ବା ନିଜ ବ୍ଲକ କାର୍ଯ୍ୟାଳୟରେ, ମାନେ ଆପଣଙ୍କର ନିଜ ନିଜ ଯେଉଁ ବ୍ଲକ ଅଛି, ନିଜ ନିଜ ବ୍ଲକ କାର୍ଯ୍ୟାଳୟରେ ଯାଇକି ନିଯୁକ୍ତି ମେଳା ବିଷୟରେ ଆପଣ ଡିଟେଲ୍ ନେଇପାରିବେ। ଆଣ୍ଡ ଯେଉଁ ବୟସ ଅଛି, ବୟସ ମିନିମମ୍ଟା ରଖାହେଉଛି 18ରୁ ମ୍ୟାକ୍ସିମମ୍ 35 ବର୍ଷ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର। ଆଣ୍ଡ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ମିନିମମ୍ ଅଷ୍ଟମ ଶ୍ରେଣୀଟିଏ ପାସ୍ ହେଇଥିବା ଦରକାର, ବା ଅଷ୍ଟମ ପୂର୍ବରୁ ଆପଣ ନବମ, ଦଶମ ବା ITI, diploma ଆପଣ ଯାହା ବି ପଢ଼ିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ଟା ଅଷ୍ଟମ ଶ୍ରେଣୀ ପାସ୍ ଆପଣଙ୍କର ରଖାଯାଇଛି। ଏଥିରେ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିବା ପାଇଁ ଯିବେ ବା ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଯିବେ, ସେତେବେଳେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ନା ଆପଣ ଆଧାର କାର୍ଡ଼ ଆପଣ ନକଲି ଅରିଜିନାଲ୍ ବି ନେଇକି ଯିବେ। ସେମିତି ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ନକଲି, ମାନେ ଯେଉଁ ଜେରକ୍ସ ଆଣ୍ଡ ଅରିଜିନାଲ୍ ନେଇକି ଯିବେ। ସେମିତି ଆପଣଙ୍କୁ ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଏତିକି ଡକୁମେଣ୍ଟ ଆଟଲିଷ୍ଟ ନେବା ପାଇଁ ପଡ଼ିବ। ଯଦି ବାକି ଡକୁମେଣ୍ଟସ୍ ଅଛି, ତ ଆପଣ ନେଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯିବା ପୂର୍ବରୁ ଗୋଟେ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେଉଁଟା ଏହି QR code ଥ୍ରୁରେ। ତ ଏଇ ଯେଉଁ PDF ଅଛି, ଏଇ ଯେଉଁ ପେଜ୍ PDF ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଆପଣ ସେଇ ପେଜ୍କୁ ଯାଇ ଡାଉନଲୋଡ଼ କରିପାରିବେ। ଆଣ୍ଡ ଏଇ QR କୋଡ଼୍କୁ ନିଜ ଫୋନ୍ରେ ଯେଉଁ ସର୍ଚ୍ଚ କରିକି କ'ଣ କରିବେ ନା ସ୍କାନ୍ କରି ନିଜକୁ ରେଜିଷ୍ଟର କରିପାରିବେ। ଏବଂ ଅଧିକ ସୂଚନା ପାଇଁ ଏଠି ମୋବାଇଲ ନମ୍ବର ତଳେ ଦିଆଯାଇଛି, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣ ଯାଇପାରିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଏଠି ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଛୋଟିଆ ଇନଫର୍ମେସନ୍। ଯଦି ଏହି ଜବ୍ ରିଗାର୍ଡ଼ିଂ ଆପଣଙ୍କୁ କୌଣସି ବି ବ୍ୟକ୍ତି ଗୋଟିଏ ଟଙ୍କା ବି ମାଗେ, ଆପ୍ଲିକେସନ୍ ଫି ବାହାନାରେ ହେଉ, ରେଜିଷ୍ଟର ଫି ବାହାନାରେ ହେଉ, ତ ଆପଣ ବିଲକୁଲ ଦେବେ ନାହିଁ, ଠିକ୍ ଅଛି? ତ ଠକାମିର ଶିକାର ଆପଣ ହେଇପାରନ୍ତି। ଆପଣ ଭାବୁଥିବେ ଯେ ଓଡ଼ିଶା ସରକାର ଏଇ ନୋଟିଫିକେସନ୍ ପବ୍ଲିଶ ତ କରିଛନ୍ତି, ଏଇଟା ପୁରା 100% ସିଓର ଓଡ଼ିଶା ସରକାର ପବ୍ଲିଶ କରିଛନ୍ତି। ବଟ୍ ଏଥିରେ ଗୋଟେ ଜିନିଷ ମେନସନ୍ ଥିଲା ଯେ ବେସରକାରୀ ସଂସ୍ଥା, ମାନେ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଆସୁଛନ୍ତି, ତ ସେମାନେ ଆପଣଙ୍କ ସହିତ ସ୍କାମ୍ କରିପାରନ୍ତି, ତ ଚାନ୍ସେସ୍ ଅଛି। ତେଣୁ ଆପଣ ଦେଖି ଶୁଣିକି ଆପଣ ଯେଉଁ ଏଥିରେ ବଞ୍ଚିତ ରହିବେ, ଠିକ୍ ଅଛି? ତ ଇଏ ଥିଲା ଏଇ ଯେଉଁ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।